ମହାମାରୀର ମହାସଙ୍କଟ ଭିତରେ ଜାତି ଧର୍ମକୁ ଭୁଲି ଜଣେ ହିନ୍ଦୁ ଧର୍ମାବଲମ୍ବୀଙ୍କ ଅନ୍ତିମ ସଂସ୍କାର କରି ବର୍ତ୍ତମାନ ଚର୍ଚ୍ଚାରେ ସୁନ୍ଦରଗଡ଼ର ରହମତ ଅଲ୍ଲୀ। ନିଜେ ଜଣେ ଇସଲାମ ଧର୍ମାବଲମ୍ବୀ, ତଥାପି ତଥାକଥିତ ସାମାଜିକ କଟକଣାକୁ ଏଡ଼େଇ ଯାଇ କରୋନାରେ ମୃତ ସନାତନ ପଟେଲଙ୍କର କରିଛନ୍ତି ଶେଷ ସତ୍କାର। ଶନିବାର ସୁନ୍ଦରଗଡ଼ ବନ୍ଧପାଲି ଅଞ୍ଚଳରେ ସନାତନ ପଟେଲଙ୍କର କୋଭିଡ ସଂକ୍ରମଣରେ ପରଲୋକ ଘଟିଥିଲା। ତେବେ ସନ୍ଧ୍ୟାରେ ତାଙ୍କର ମୃତଦେହର ଅନ୍ତିମ ସଂସ୍କାର ପାଇଁ ସହରର ରାଣୀବଗିଚା ଶ୍ମଶାନକୁ ଅଣାଯାଇଥିଲା। ସାଙ୍ଗରେ ସନାତନଙ୍କର ସମ୍ପର୍କୀୟଙ୍କ ସହ ଆସିଥିଲେ ତାଙ୍କର ଘନିଷ୍ଠ ଥିବା ସୁନ୍ଦରଗଡ଼ର ରହମତ ଅଲ୍ଲୀ। ଶବ ସତ୍କାର ବେଳେ ସହଯୋଗ କରିବାକୁ ସେ ଶ୍ମଶାନ ବନ୍ଧୁଙ୍କୁ ଅନୁରୋଧ କରିଥିଲେ, ଆଉ ଅନ୍ୟମାନଙ୍କ ସହ ମିଶି ଶବଦାହ ମଧ୍ୟ କରିଥିଲେ। କରୋନା ମହାମାରୀର ପ୍ରକୋପ ବେଳେ ଯେଉଁଠି ନିଜର ପରିବାର ସଦସ୍ୟ ମୃତଦେହକୁ ଛୁଇଁବା ପାଇଁ ଆଗେଇ ଆସୁନଥିବା ବେଳେ ରହମତଙ୍କର ଏଭଳି ମହାନତା ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ଆଜ୍ଞା କୋକେଇକୁ ମାନେ ସବୁ କାନ୍ଧେଇକି ଇଏ ନଉଥିଲୁ ଜୁଇକୁ, ସେଇ ସମୟରେ ସେ ଆମେ ଯେତେବେଳେ ରାମ ନାମ ସତ୍ୟକୁ ସେ ବି ସେ ସ୍ୱମତ ତାଙ୍କ ଆଡୁ ସେ ରାମ ନାମ ସତ୍ୟକୁ ସେ ଆମ ସାଙ୍ଗରେ ବୁଲିଥିଲେ ସବୁକୁ ଧରିକି, ଆଉ ସବୁ ସତ୍କାରରେ ସେ ସହଯୋଗ କରିଥିଲେ ଆଜ୍ଞା। ହଁ, ନିଶ୍ଚିତ ଭାବରେ ଆଜ୍ଞା, ସେ ଗୋଟେ ଆମକୁ ବହୁତ ମାନେ ହୃଦୟ ଛୁଆଁ ଥିଲା ଯେ ଜଣେ ମୁସଲିମ ଭାଇ ହେଇକି ବି ଗୋଟେ ଭାଇଚାରାର ଏଇଠି ନିଦର୍ଶନ ସହ ଦେଖେଇଥିଲେ ଏଠି।